କାହିଁକି ଜିଲ୍ଲାପାଳ ଅଫିସ୍ ଆସିଥିଲେ?
ଏ ସମସ୍ୟା ସବୁ ଆପଣମାନେ ସମସ୍ତେ ଜାଣିଥିବେ, ଇଡ଼କୋ ତରଫରୁ ଯେଉଁ ଅତ୍ୟାଚାର। ଇଡ଼କୋ ଆଜ୍ ଅ ହୋଲ୍ ଆମର ତାଙ୍କ ବିରୋଧୀ ଆମେ ନୁହନ୍ତୁ। ସେ ଡେଭଲପମେଣ୍ଟ କରନ୍ତୁ, ସବୁଆଡ଼େ କରନ୍ତୁ, କିନ୍ତୁ ନେଚର୍ ଆମର ଯେଉଁମାନେ ମାନେ ଯେଉଁ ଗ୍ରାମବାସୀ ଅଛନ୍ତି ଆଖପାଖରେ କି ଯେଉଁ ଗ୍ରାମ ମାନେ ଯେଉଁ ଜମି ନେଇଯାଉଛନ୍ତି, ସେଠି ଯେଉଁମାନେ ଶହ ଶହ ବର୍ଷ ହେଲାଣି ରହି ଆସୁଛନ୍ତି, ତାଙ୍କୁ ସୁରକ୍ଷିତ କରିକି ଡେଭଲପମେଣ୍ଟ ହଉ। ନେଚରକୁ ନେଇକି ଚାଲନ୍ତୁ, ଚନ୍ଦକା ଜଙ୍ଗଲକୁ ବଞ୍ଚାନ୍ତୁ। ସେଇ ଗୋଟିଏ ହିଁ ଗ୍ରିନେରୀ ରହିଗଲା ଏ ଭୁବନେଶ୍ୱର ପ୍ୟାଚ୍ରେ। ସେଇ ପାଖରେ ଯେଉଁମାନେ ପିଢ଼ି ଦର ପିଢ଼ି ତାଙ୍କ ପ୍ରଥା ଚଲେଇ ଆସିଛନ୍ତି, ତାଙ୍କୁ ବଞ୍ଚେଇକି ଆମେ ଡେଭଲପମେଣ୍ଟ କରିବା। ଆମେ ଯଦି ରୋଜଗାର ଚାହୁଁଛେ, ଫ୍ୟାକ୍ଟ୍ରି ଚାହୁଁଛେ, ସବୁ ତାକୁ ନେଇକି ଯିବା। ସବୁ ଜିନିଷ ଆମକୁ ଦରକାର। ଆମେ ଯଦି ଭାବିଦେବା ଯେ ଖାଲି ଫ୍ୟାକ୍ଟ୍ରି ଲଗେଇଦେଲେ ହେଇଯିବ, ସବୁ ଜଙ୍ଗଲ ଉଡ଼େଇଦେବା, ପଶୁ କେହି ରହିବେନି, ଆମର ଆଦିବାସୀ ଭାଇ ଭଉଣୀମାନେ କେହି ରହିବେନି, ଲୋଅର ଇନକମ୍ ଯେଉଁ ସୋର୍ସରେ ଯେଉଁମାନେ ମହିଳାମାନେ ଅଛନ୍ତି ସେମାନେ ବି କେହି ରହିବେନି, ତ ଆମର ଇଏ ସଂସାର ଚାଲିବ କେମିତି? ଆମେ ଆମ ପ୍ରଥାକୁ ଭୁଲି କାହିଁ ଯାଉଛେ? ଏତେ ଏତେ ଲୋଭି ହେଇଗଲେ କେମିତି ହେବ? ଆଗକୁ ଏ ଜମି କେହି ପଚାରୁନଥିଲେ, ଆପଣ ଆସୁନଥିଲେ। ଏଇନେ ଭୁବନେଶ୍ୱର ପାଖ ହେଇଗଲାଣି, ଗ୍ରେଟର ଭୁବନେଶ୍ୱର ହେଇଗଲାଣି। ଏ ଜମିର ଦାମ କୋଟି କୋଟି, ଶହ ଶହ କୋଟି ହେଇଗଲାଣି। ତ ସବୁ ଲ୍ୟାଣ୍ଡ ମାଫିଆ, ଫ୍ୟାକ୍ଟ୍ରି ମାଫିଆ ସମସ୍ତଙ୍କର ନଜରକୁ ଆସିଗଲାଣି। ତ ସେ କେମିତି ଏ ଗରିବମାନଙ୍କୁ ହଟେଇକି ତାଙ୍କ ଜଙ୍ଗଲ, ସେ ଯେଉଁଠୁ ବଞ୍ଚି ଆସୁଥିଲେ ଏତେ ବର୍ଷ ହେଲାଣି, ତାଙ୍କୁ କେମିତି ନେଇଯିବେ, ସେ ତାଙ୍କ ଲାଭରେ କେମିତି ତାଙ୍କର ଇଏ ମାନେ ବଢ଼ି ବଢ଼ିଯିବ, ସେ ସେଇ ବିଷୟରେ ଭାବୁଛନ୍ତି ସଦାବେଳେ। ତ ଆମର ସରକାରକୁ ଦାବି ଏଇଆ, ତ ତାଙ୍କୁ କେମିତି ପ୍ରୋଟେକ୍ଟ କରିବା। ଆମର କାମ ହେଉଛି ସେଇଥିପାଇଁ ଆମକୁ ମାନେ ଜିତେଇକି ପହଞ୍ଚେଇଛନ୍ତି, ତାଙ୍କୁ ସୁରକ୍ଷିତ କେମିତି ରଖିବା। ଆମର ଗରିବ ଶ୍ରେଣୀ ଲୋକଙ୍କୁ ଆଗ ପ୍ରାୟୋରିଟି ଦିଆଯାଉ, ଆମ ଜଙ୍ଗଲକୁ ପ୍ରାୟୋରିଟି ଦିଆଯାଉ, ଆମ ଗ୍ରିନେରୀକୁ ପ୍ରାୟୋରିଟି ଦିଆଯାଉ। ଆମର ଦାବି ସେଇଟା। ସବୁବେଳେ ଆମେ ଆସୁଛୁ, ଯେଉଁଠି ବି ଅନ୍ୟାୟ ହେଉଛି ଇଡ଼କୋ ତରଫରୁ, ଆମେ ସଦାବେଳେ ଆସିକି କଲେକ୍ଟରଙ୍କୁ ଜଣାଉଛୁ, ଏମ୍ପିଙ୍କୁ ଜଣାଉଛୁ, ଯେଉଁଠି ଯେଉଁଠି ଜଣେଇ ହେବ ମିନିଷ୍ଟରଙ୍କୁ ଜଣାଉଛୁ। ମୁଁ ଭାବୁଛି ଯେ କିଛି ନା କିଛି ସେ କିଛି ଆକ୍ସନ୍ ତ ନିଅନ୍ତୁ। କିଛି ଆକ୍ସନ୍ ଏପର୍ଯ୍ୟନ୍ତ ନେଇପାରିଲେନି। କେତେ ଥର ଦାବି କରୁଛନ୍ତି। ଆ ଉପରେ ଆମର ଏଇଆ ହିଁ ଆମେ ମାନେ ମା ଭଉଣୀ ଛୋଟ ଛୁଆମାନେ ଭାବିଛୁ ଯେ ଆଗକୁ ଆମେ ସେ ହାଇୱେ ଉପରେ ବସିବୁ, ହାଇୱେ ବନ୍ଦ କରିବୁ। ଆଉ କିଛି ବାଟ ମୋତେ ଦେଖାଯାଉନି।
ଧନ୍ୟବାଦ।
ଧନ୍ୟବାଦ।